ଆଚ୍ଛା, ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ତ ତମର କୁକୁର ଜାତି, ତମେ ଯାଉଥିବ ଯାଉଥିବ ଗୋଟା ଗୋଡ଼ ଟେକିକିରି ଏକ କର କ'ଣ ପାଇଁ?
କାରଣ ଆମେ ଚାରି ଗୋଡ଼ ତଳେ ଲଗେଇକି ଚାଲୁଛୁ। ଆପଣ ଯେତେବେଳେ ଚାରି ଗୋଡ଼ ତଳେ ଲଗେଇକି ଚାଲିବେ, ଆପଣ ବି ଟେକିକି ପରିଷ୍କାର କରିବେ। ମୋର ସ୍ୱତନ୍ତ୍ର ଜାଗା ଅଛି, ସେଇଠି ଏକ କରିବି। ସ୍ୱତନ୍ତ୍ର ଜାଗା ଅଛି, ଦୁଇ କରୁଛି। ସ୍ୱତନ୍ତ୍ର ମୋର ସବୁ।
ତାହେଲେ
ଏଇ କେତେବେଳେ ଟିକେ ପଡ଼ିଆକୁ ବୁଲିବାକୁ ପଳେଇ ଯାଉଛି।
ନାଇଁ।
ପିଚୁ ଉପରେ ଗୋଟିଏ।
ଭୁଲରେ ସେ କାମ କରିବନି।
ଏଇ ପରଦିନ ଗୋଟେ ବସ୍ ଷ୍ଟପ୍ ଆଗରେ କରିଦେବି।
ହେ, ଏବେ ନିୟମ ଲାଗିଗଲା, ଆଉ ସେ ଧନ୍ଦା କରିବନି। କଲା ମାନେ ତମ ମାଲିକାଣୀ ଅସୁବିଧାରେ ପଡ଼ିଯିବେ। ତମେ ଗୋଟେ କାମ କରୁନ, ଘରେ ତମର ମାଲିକାଣୀ କହିକିରି ତମେ ଗୋଟେ ଏକ୍ସଟ୍ରା ଲାଟ୍ରିନ୍ ବାଥରୁମ୍ କରିଦିଅ, ସେଇଠି ଏକ ଦୁଇ ଯିବ।
ରାତିରେ ସାର୍ ଘରେ ଶୋଇଲା ବେଳେ ଆମର ଯୋଉଟା ଅଛି, କ'ଣ ଏଇଟା, ସାନିଟାରୀ ପ୍ୟାଡ୍, ସେଇଟା ପିନ୍ଧିକି ଶୋଉଛି, ଯୋଉଥିରେ କି ମୁଁ ଧର ଦୁଇ ଦୁଇ କି ଏକ କଲେ ସେ କୁଆଡ଼େ ଉଡ଼ିକି ପଳେଇ ଯାଉଛି।
ହଁ। ଆଉ ତାହେଲେ ତମେ ଯେତେବେଳେ ବୁଲି ଯାଉଛ ମାଲିକଙ୍କ ସାଙ୍ଗରେ, ସେଥିରେ ସେଇଟା ପିନ୍ଧେଇକିରି ପଳେଇ ଆସିବ, ଯାହାଫଳରେ ତମର ଯଦି ବାଇଚାନ୍ସ ଦୁଇ ଏକ ହେଲା, ତା ଭିତରେ ରହିଲା, ମ୍ୟାଡ଼ାମ ନେଇକି ତାକୁ ବାହାରେ ଘରେ ପହଞ୍ଚିଲା ପରେ ଲାଟ୍ରିନ୍ରେ ଫୋପାଡ଼ି ଦେଲେ କି ଅଳିଆରେ ପକେଇଦେଲେ।
ତାହେଲେ ଆପଣ ମତେ କହୁଛନ୍ତି, ବହୁତ ଗାଁ ଛକରେ ଲେଖା ହେଇଛି ମାନେ ସ୍ୱଚ୍ଛ ଭାରତ, କିନ୍ତୁ ସେଇ ଗାଁର ଲୋକମାନେ ବହୁତ ମୁଁ ଦେଖିଛି ନାଳ ବନ୍ଧରେ ଦୁଇ କରୁଛନ୍ତି। ସେତେବେଳକୁ ଆପଣମାନେ କୁଆଡ଼େ ଯାଇଛନ୍ତି? ଏଇଟା ବିଏମସି ଭୁବନେଶ୍ୱରରେ ଲାଗୁ କରିଦେଲେ, କାହିଁ ଟୋଟାଲି ସବୁଆଡ଼େ ଲାଗୁ କରୁନାହାନ୍ତି?
ଶୁଣନ୍ତୁ, ଆମେ ଯେଉଁ ଜାଗାରେ ଚାକିରିଟି କରିଛୁ ସେଇ ଜାଗାର ଶୃଙ୍ଖଳା ସ୍ୱଚ୍ଛତା ଉପରେ ଆମେ ଧ୍ୟାନ ଦେବୁ। ତେଣୁ ଏଇଟା ବିଏମସି ଆଉ ଆମର ପୋଲିସ ଡିପାର୍ଟମେଣ୍ଟ ମିଶିକିରି ଭୁବନେଶ୍ୱରଟାକୁ ସୁନ୍ଦର, ସରସ ଏବଂ ଆଖି ଦୃଶିଆ ପରିଷ୍କାର ରଖିବେ।
ଚାମ୍।
ଆପଣଙ୍କ ସହିତ ଏତେ ଗେଲେଇକିରି କଥାବାର୍ତ୍ତା ହେଉଛି, ମୋ ଉପରେ ରାଗୁଛି କାହିଁକି?
ତାପରେ ସାର୍ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମୁଁ ରାଗିବାର କିଛି ନାହିଁ, ମୁଁ ବେଳ ପଡ଼ିଲେ ଖିନ ଭିନ କରିଦେବି।
ହାଁ।
ଗୋଟେ ବିଲେଇ ସାର୍ ଗୋଡ଼େଇଲି ଗୋଡ଼େଇଲି ଗୋଡ଼େଇଲି, ତାକୁ ରାଜମହଲ ଛକରେ ଧରିଲି। ମୁଁ ଟାର୍ଗେଟ ମାନେ ଟାର୍ଗେଟ।
ହଉ, ଠିକ୍ ଅଛି, ଆଉ କ'ଣ କହୁଛନ୍ତି ଆପଣ?
ତାପରେ ବି ସାର୍ ମୁଁ ଯାଇଥାଇ କୁକୁର ନୁହଁ। ଆପଣ ଗୋଟେ କଥା ମନେ ରଖିବେ, ଆମେ ଯେତିକି ବିଏମସି ଯୋଉ ନିୟମ କଲା, ଆମେ ଯୋଉ ଆସି ବୁଲୁଛୁ ମାଲିକମାନଙ୍କ ସାଙ୍ଗରେ, ଆମେ କ'ଣ ଏଇ ଖଇଚା କୁକୁର ହେଇଛୁ? କାର ତଳେ ଶୋଇବୁ, ଟାୟାର ଉପରେ ମୁତିବୁ, ଜୋତା ନେଇ ପଳେଇବୁ? ଏଇ କୁକୁର ଆମେ ହେଇଛୁ?
ନା।
ଆମେ ହେଇଛୁ ମାଲିକର ସେବା ପାଇଁ।
ଆଚ୍ଛା, ଇଏ ଆପଣଙ୍କର କଣ କାମରେ?
ଆମର ସାର୍ ହେଲ୍ପ ନେଚର ଅଛି।
ଆଚ୍ଛା, ଏଇଟା ଆପଣଙ୍କର କୋଉ କାମରେ ଆଉଛି?
ମୁଁ ଘର ଜଗୁଛି ଦୁଇରେ, ତାପରେ ଯିଏ ଘରକୁ ଆଉଛି ସାଲୁଟ କରୁଛି, ତାପରେ ତିନିରେ କମେଡି କିଛି କରୁଛି।
କମେଡି?
ଯେତେବେଳେ ମାଲିକ ବୋର ହଉଛି, ମୁଁ ଗୋଟେ ରେକର୍ଡ ଡ୍ୟାନ୍ସ କରୁଛି।
ଓ ହୋ ହୋ ହୋ।
ତାପରକୁ ଗୋଟେ ଥେରାପି ଦଉଛି।
କ'ଣ?
ମାନେ ଯେତେବେଳେ ଆମର ଗୋଟେ ଫିଜିଓଥେରାପି ମାଲିକଙ୍କୁ କହିଲା ଯେ ତମ ପାଦ ଚିପିବା ଦରକାର, ମୁଁ ପାଦକୁ ଚୁଁ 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 କରି ମୋ ଥୁମୁଣିରେ ଚାପୁଛି। ଆମର ଦିଦି ଏଣେ ଅଛନ୍ତି, ସେ ମ୍ୟାରେଜ କରିଯିବେ ଥାଇଲାଣ୍ଡରେ, ସେ ଲଭ୍ କରୁଛନ୍ତି। ତାଙ୍କ ଲଭ୍ ଅଛି। ହଁ, ବିକଟାଳ କଳା। ତ ମୋଠୁ ଆହୁରି କଳା କଦାକାର ଦେଖିବା।
ଚାମ୍।
ତ ସିଏ ଯେତେବେଳେ ମ୍ୟାରେଜ କରିଯିବେ, ଘର ଖାଲି ପଡ଼ିବ। ଘର ଯେତେବେଳେ ଖାଲି ପଡ଼ିବ, ଆମ ବାବୁ ବି ପଳେଇବେ। ବାବୁ ବି ବାହାରେ ଚାକିରି କରୁଛନ୍ତି, କୋଉ ବର୍ଷକୁ ଧରି ଆଉଛନ୍ତି। ତାପରେ ମା ଆମର ପଳେଇ ଯାଉଛନ୍ତି, ଘରେ କେହି ନାହାନ୍ତି। ତ ମୁଁ ଘର ଦାୟିତ୍ୱ ନେଉଛି ନା ନାହିଁ ସାର୍? ବିଶ୍ୱାସ କରନି, ଏଥର 6 ମାସ ପାଇଁ ପଳେଇଲେ ଘରର କ୍ଷୀର ରଖିବା, ଫ୍ରିଜ୍ କି ଲଗେଇବା, ବନ୍ଦ କରିବା, ଘର ପୋଛିବା, ମୁଁ ରହିଲି। ମୋର ଆଉ ଚାରିଟା କୁକୁର ସାଙ୍ଗ ଥିଲେ, ତାଙ୍କୁ ସବୁ କାମରେ ଲଗେଇଲି। ତାସ ଫାସ ଖେଳ ରାତି ସାରା ପୁରା ମାନେ ପୁରା ଜମିଗଲା।
ଆପଣ ତା ମୁହଁ ବଢ଼ଉଛନ୍ତି ଆଉ କୁକୁରକୁ କୁକୁର ଭଳିଆ ରହିବାକୁ ଦଉନାହାନ୍ତି।
ସିଏ ଆମ ପାଇଁ କଣ?
ସାର୍, ଆପଣଙ୍କୁ ତାସ ଖେଳ 29 ଆସେ?
ହଁ।
29।
ଆରେ, ମୁଁ ଯୋଉ ଖେଳ ଜାଣିନି, ଇଏ କେମିତି ଜାଣିଲା?
ଆମର ସବୁ ଖେଳ ଆପଣ ଜାଣିନାହାନ୍ତି?
ଆମେ କାର୍ଡ ଖେଳିବା ପାଇଁ ବହୁତ ଭଲ।
ତାପରେ ସାର୍ ଘରର ଯାବତୀୟ କାମ, ଏଇ କିଛି ଗଛ ଲଗେଇ ଦେଇ ତାଙ୍କର ପଳେଇଗଲେ, ମୁଁ ଯାଇ ତାରେ ଟ୍ୟାପ୍ ଖୋଲିଦେବି, ପାଣି ଚାଲିଲା, ପୁଣି ଟ୍ୟାପ୍ ବନ୍ଦ କରିବି।
ହଁ, ତାହେଲେ ପ୍ରକୃତରେ ଇଏ କୁକୁରଟା କାମରେ ଆଉଛି।
ତାପରେ ଆମର ବଡ଼ ଦିଦିଙ୍କର ଝିଅ ଅଛି, ସେ ସ୍କୁଲ ଯିବ, ତାକୁ ମୁଁ ତା ବ୍ୟାଗକୁ କାନ୍ଧରେ ପକେଇ ଟୁଣୁ ଟୁଣୁ ହେଇକି ଯିବି ସ୍କୁଲ। ପୁଣି ମଧ୍ୟାହ୍ନ ଭୋଜନ 2ଟା ଅଣ୍ଡା ଖାଇଲା ପରେ ପୁଣି ମୁଁ ପଳେଇ ଆସିବି।
ଏତେ କଥା ଇଏ କରୁଛି?
ଆଉ।
ଆଚ୍ଛା, ହେଲେ ବି ତୁ ତ କୁକୁର ନା, ତୁ କ'ଣ ଆଉ ତୁ ଯେତେ କାମ କଲେ ମଣିଷ ହେଇପାରିବୁ କି?
କୁକୁର ଆପଣ ବା ଏଇକି କାନ୍ଥରେ ପରିସ୍ରା କଲେ ଆପଣ ଲେଖୁଛନ୍ତି ମୁଁ କୁକୁର ମୁତୁଛି।
ଏଇଟା ଲେଖିବାର କାରଣ
ମଣିଷକୁ ଆପଣ କୁକୁର କହୁଛନ୍ତି, ଆଉ ମୁଁ କୁକୁର କଣ?
ଏଇଟା ଲେଖିବାର କାରଣ କୁକୁରଟା ଏତେ ହୀନ, ଏତେ ଛୋଟ ଜନ୍ତୁ, ମାନେ ତାକୁ ଏଭଳି ନଜରରେ ଦେଖାହେଇଛି, ଯିଏ ଏକ କରିବ ତାକୁ ଏକ କରିବାକୁ ଯାଉଥିବ, ସେଟାକୁ ପଡ଼ିଦେଲା ପରେ ସେ ପୁଣି ତାକୁ ବନ୍ଦ ବାନ୍ଦ କରିକି ଅନ୍ୟ ଜାଗାକୁ ପଳେଇବ।
କେବେ ସାର୍ ନୁହଁ। ଆପଣଙ୍କର ବା ମାନେ ଆଷ୍ଟ୍ରୋଲୋଜର ମାନେ କହୁଛନ୍ତି ଯେ ଯଦି କୁକୁରଙ୍କୁ ଖାଇବାକୁ ଦେବ, କାଳିଆ କୁକୁରଙ୍କୁ, ତମ ଶନି ଗ୍ରହ କଟିଯିବ। ଆପଣ ଗୁଡ଼ା ମୁଁ ହୀନ କହୁଛନ୍ତି।
କୁକୁର କୁକୁର ହିସାବରେ ରହ, ଗୋଟେ ହୀନ ଜାତି, ଛୋଟ ପଶୁ, ତୋତେ କୁକୁର ବୋଲି କୁହାହଉଛି।
ସାର୍, ଆଉଥରେ କହିଲେ।
କୁକୁର।
ଆଉଥରେ କହିଲେ।
ହୀନ ଜନ୍ତୁ।
ଆଉଥରେ କହିଲେ।
କୁକୁର।
ଆଉଥରେ କହିଲେ।
କହିଲେ କୁକୁର। ହେଇ ହେଇ, ଏଟାକୁ ଅଟକାନ୍ତୁ ମ୍ୟାଡ଼ାମ। ଇଏ କଣ?
କାହିଁକି ଆପଣ ତାକୁ କୁକୁର କହିଲେ? ସେ ଏତେ ଆଗ୍ରେସିଭ କଣ ପାଇଁ ହେଲା? ଆପଣଙ୍କ ପାଇଁ। କଣ ପାଇଁ ତାକୁ କୁକୁର କହିଲେ?
ଆପଣ କାହିଁ ରାଗୁଛନ୍ତି? ଆଗେ ଯା। ଏ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ହେଇ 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 ହେଇ।
ଚାପ। ଚାପ। ଓ ଚାମ୍।
ଶୁଣନ୍ତୁ, ଆପଣ ଯୋଉ କହିଲେ ଆମର I card ହବ।
ସେଥିରେ ମାଲିକ ମାନଙ୍କର ନାଁ ଲେଖା ହବ ଇମ୍ପସିବଲ।
ଆଉ ହେ, କଣ କହୁନୁ?
ସେଥିରେ ଆମ ନାଁ ଲେଖା ହବ ମିଷ୍ଟର ଚିଆମ, ମିଷ୍ଟର ଭାଲୁଆ, ମିଷ୍ଟର ଟାଇଗର, ମିଷ୍ଟର ଡେଗା, ମିଷ୍ଟର ବାଘା, ଏମିତି ଲେଖା ହବ। ଆଉ ତଳେ ଆମର ପଞ୍ଝା ଚିହ୍ନ ରହିବ।
ପଞ୍ଝା ଚିହ୍ନ?
ଆରେ, ତମେ ମଣିଷଙ୍କର ଯେମିତି ଟିପ ଚିହ୍ନ ରହୁଛି, ଫିଙ୍ଗର
ଦେଖେଇଦେ, ଦେଖେଇଦେ, ହାତ ଦେଖେଇଦେ।
ଯେମିତି ଫିଙ୍ଗର ପ୍ରିଣ୍ଟ, ଆମର ସେମିତି ପଞ୍ଝା ପ୍ରିଣ୍ଟ, ବୁଝିପାରିଲେ? ଏବଂ ଆମକୁ ନିର୍ବାଚନରେ ଷ୍ଟାଣ୍ଡ କରାଯାଉ ଆଉ ଭୋଟ ଦେବାର ଅଧିକାର ଦିଆଯାଉ।
ହାଁ?